ଏ ପରଟା କଣ ଦେଲୁ?
କହୁଥିଲି ନା, ଗତିବିଧି କିଛି ଭଲ ଲାଗୁନି। ତମେ କିନ୍ତୁ ଜମା କିଛି କହିବନି, ଚୁପ୍ କରି ରହିବ। ମୁଁ ଦେଖୁଛି, ମୁଁ ଦେଖୁଛି। ଏଇ ନିଅ, ନିଅ, ଖାଅ ଖାଅ।
ଏଇଟା କ'ଣ ପରଟା?
ଲୁଣ ପଡ଼ିନଥିବା ଘୁଗୁନି।
ତାହେଲେ ରୁହ, ରୁହ ଟିକେ, ମୁଁ ବଦଳେଇ ଦଉଛି। ରୁହ, ରୁହ ଟିକେ, ରୁହ ଟିକେ, ଠିଆ ହୁଅ।
କାକା, ପୁଅମାନେ, ଏତେବେଳେ ପର୍ଯ୍ୟନ୍ତ ତ ଭାରି ଜୋରରେ କଥା କହୁଥିଲ। ଇଏ କଣ ଫୁସ୍ ହେଇଗଲା କି? ତମେ ଡରିଗଲ କି? ସବୁ ଫୁଟାଣି ବାହାରିଗଲା। କାକା, ଚାଟା ତମେ ତିଆରି କରୁଛ? ପିଇକି ଟିକେ ଦେଖିଦବ କେମିତି ହେଇଛି।
ଏଇଟା ଚା, ଚାହା କୁହନ୍ତି ୟାକୁ।
ଏଇ, ଏଇ, କଣ କରୁଛ?
ମଉସା, ମଉସା, କଣ ହେଲା? ତମ ହାତ ପୋଡୁଛି ନା? ଦେଖ।
ମୁଁ ଠିକ ଅଛି, ତମେ ଏଠୁ ପଳେଇ ଯାଅ। ମୁଁ ଠିକ ଅଛି, ତମେ ପଳେଇ ଯାଅ ଏଠୁ, ତମେ ଏଠୁ ପଳେଇ ଯାଅ, ମୁଁ ଠିକ ଅଛି।
ତମକୁ କାଟୁଛି ନା ମଉସା? ତମକୁ କଷ୍ଟ ହଉଛି ନା?
ତମେ ପଳେଇ ଯାଅ ମା, ମୁଁ ଠିକ ଅଛି ମା।
ତମେ ଜଣେ ମଣିଷ ତ? ଜଣେ ବୁଢା ଲୋକ ହାତରେ ଗରମ ଚାଟାକୁ ଢାଳିଦେଲ, ଦେଖିଲ କେତେ କଷ୍ଟ ହଉଛି ତାଙ୍କୁ।
ଯେତେବେଳେ ଖରାପ ଖରାପ ଖାଇବା ଦେଇ ପଇସା ନେଇ ଯାଉଛ, ସେତେବେଳେ ତ ଲାଜ ଲାଗୁନି, କଥା କହୁଛ ମତେ?
ଏ, ମାର ସେ ବୁଢାକୁ, ମାର।
ନା ନା ନା, ସେମିତି କରନି, ସେମିତି କରନି।
ଏ କଣ କରୁଛ? ଆରେ ଆରେ, ଇଏ କଣ କରୁଛ?
ତାଙ୍କୁ ଛାଡ, ଛାଡ ତାଙ୍କୁ।
ଆରେ, ମତେ କାହିଁ ମାରୁଛ?
ଛାଡି ଦିଅ, ବୁଢା ଲୋକ ସିଏ, ଛାଡି ଦିଅ ତାଙ୍କୁ, ମୁଁ ହାତ ଯୋଡୁଛି।
ଆମ ପିଲାମାନଙ୍କ ଠାରୁ ତୁ ଖାଇବାର ପଇସା ନେଇଯାଇଛୁ।
ମୁଁ ନେଇଛି, ମୁଁ ନେଇଛି।
ଟଙ୍କା ପ୍ଲେଟ, ଚାରିଟା ପ୍ଲେଟର ଦାମ 60 ଟଙ୍କା।
ସେ କିଛି ସେ କିଛି କରିନାହାନ୍ତି, ମୁଁ ସବୁ କରିଛି।
ବୁଢା ବୟସରେ ଭାରି ଲୋଭ ତୋର।
ଛାଡି ଦିଅ, ଛାଡି ଦିଅ, ତାଙ୍କର କିଛି ଦୋଷ ନାହିଁ, ତାଙ୍କର କିଛି ବି ଦୋଷ ନାହିଁ। ତାଙ୍କୁ ଛାଡି ଦିଅ, ଦୟାକରି ତାଙ୍କୁ ଛାଡି ଦିଅ, ଛାଡି ଦିଅ ତାଙ୍କୁ।
ଛାଡ଼ିଦିଅ ମତେ।
ଚାରିଟା ପ୍ଲେଟର ପଇସା ଜାଣିପାରିଲୁନି?
କେହି ପାଖକୁ ଆସିବନି, କେହି ପାଖକୁ ଆସିବନି।
ଅବେ ଧର ତାକୁ।
ଏଇ, ଗରମ ତେଲ ଏଇଟା, ଢାଳିଦେବି ମୁଁ କହୁଛି। ଗରମ ତେଲ ଏଇଟା ତମମାନଙ୍କ ଉପରେ ଢାଳିଦେବି ମୁଁ କହୁଛି। ଚାଲିଯାଅ, ଚାଲିଯାଅ ଏଠୁ। ମୁଁ ସତ କଥା କହୁଛି, କେହି ଆସିବନି ମୋ ଆଡକୁ। ଏଇ ଗରମ ତେଲ ତମମାନଙ୍କ ଉପରକୁ ଛାଟିବି। ଯାଅ, ଯାଅ ଏଠୁ କହୁଛି।
ଭାଇ, ପଳେଇବା, ଚଲୋ। ଚଲୋ।
ଗାଡ଼ି ଷ୍ଟାର୍ଟ କର, ଯା।
ଚଲୋ ଚଲୋ।
ତତେ ମୁଁ ଛାଡ଼ିବିନି। ଆମେ ପୁଣି ଥରେ ଆସିବୁ, କହିଦଉଛୁ, ଆଉ ଥରେ ଆସିବି, ଦେଖିନେବି ତତେ ମୁଁ, ଦେଖିନେବି।
ମା।
ଜମା ଭଲ ଲାଗୁନି। ଆଜିର ଦିନଟା ହିଁ ଖରାପ ଗଲା। ସକାଳ ବେଳା ଏ ଝାମେଲା ହେଲା, ଆଉ ଏ ଝାମେଲା ପାଇଁ ଭଲରେ ବିକ୍ରି ବଟା ବି ହେଲାନି। ଜମା ଭଲ ଲାଗୁନି ଏସବୁ।
କଣ ଆଉ କରାଯାଇପାରେ ମା, ସବୁଦିନ କଣ ସମାନ ଭାବରେ ଯାଏ? ନା ନା, ତମେ ଆଉ ଏ କଥାକୁ ନେଇ ମନ ଦୁଃଖ କରନି।
ମଉସା, କାଲି ସକାଳେ ନା ଘୁଗୁନି କରିବିନି, ସେଇ ଆଳୁଦମଟା କରିବି।
ଆଚ୍ଛା ଠିକ ଅଛି, ସେଇଆ କର, ସେଇଆ କର। ଏଇ ଶୁଣ ଶୁଣ ଶୁଣ, ବହୁତ ରାତି ହେଇଗଲାଣି, ତମକୁ ଘରକୁ ଫେରିବାକୁ ପଡିବ। ଶୁଣ, ତମେ କିନ୍ତୁ ଆଜି ଏକା ଏକା ଘରକୁ ଫେରିବନି, ତମେ ଟିକେ ତମ ବରକୁ ଫୋନ କରିଦିଅ।
ନା ନା ମଉସା, ମୁଁ ତାଙ୍କୁ ବ୍ୟସ୍ତ କରିବାକୁ ଚାହୁଁନି, ମୁଁ ଏକା ପଳେଇ ଯିବି ମ।
ନା ନା, ତମେ ଏକା ଯାଇପାରିବନି, ତମକୁ ଏକା ଛାଡ଼ିବାକୁ ମୋ ଭରସା ପାଉନି। ଆଚ୍ଛା ଠିକ ଅଛି, ଠିକ ଅଛି, ଠିକ ଅଛି, ଚାଲ ମୁଁ ତମକୁ ନେଇ କିଛି ବାଟ ଛାଡ଼ି ଦେଇ ଆସିବି।
କଣ କହୁଛ ଯେ ମଉସା, ତମର ବୟସ ହେଲାଣି, ଏତେ ବାଟ ଯିବ ପୁଣି ଏତେ ବାଟ ଫେରିବ। ନାଇଁ ନାଇଁ, ଦରକାର ନାହିଁ, ମୁଁ ଏକା ପଳେଇବି ହେଲା।
ନା ନା ନା, ମୋ କଥା ଟିକେ ତମେ ଶୁଣ। ସେ ଗୁଣ୍ଡା ଗୁଡାକ ଯଦି ନା ପୁଣି ଫେରି ଆସି ତମକୁ ଅସୁବିଧାରେ ପକେଇବେ। ନା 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 ନା, ତମେ ଏକୁଟିଆ ଏକୁଟିଆ ଯିବା ତମେ ଦରକାର ନାହିଁ। ଏ ମା, ମାଲୋ ଶୁଣ ନା, ଏଇ ବାପ ଝିଅ ମିଶି ଗପି ଗପି ଆମେ ଚାଲିଯିବା। କଥା କହିଲେ ତ ସମୟ ଜଣା ପଡିବନି।
ଆଚ୍ଛା ହଉ, ତମେ ଯଦି କହୁଛ ତାହେଲେ ସେୟା ହଉ। ମୁଁ ଫୋନଟା କୋଉଠି ରଖିଲି ଖୋଜିକି ତ ପାଉନି ଜମାରୁ।
ସେଇଠି କୋଉଠି ଥବ ଦେଖ।
ଏଇ ତ। ଓଫୋ,
ନେଇ ଆସ, ନେଇ ଆସ, ଚାଲ।
ହଁ, ନା ବ୍ୟାଗରେ ରଖିଲେ ନା ଶବ୍ଦ ଶୁଣି ପାରିବିନି, ବରଂ ପାଖରେ ଥାଉ, ଫୋନଟା ଥରିଲେ ବି ମୁଁ ଜାଣିପାରିବି।
ଠିକ ଅଛି, ଚାଲ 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 ଯିବା। ଆସ ଆସ, ଚାଲି ଆସ, ଚାଲି ଆସ, ଚାଲ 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 ଚାଲ।
ଜାଣିଛ ମଉସା, ଆମର ସେଠି ନା ମୋ ହାତର ମହୁରାଳି ମାଛ ଖାଇବାକୁ ସମସ୍ତେ ବହୁତ ଭଲ ପାଆନ୍ତି। ସେଟା ତ ସେଇଠି ମିଳେ, ଆଉ କୋଉଠି ମିଳେନି। ଯଦି କୋଉଦିନ ପାଇବି ନା ତାହେଲେ ମୁଁ ନିଜ ହାତରେ ତମକୁ ରାନ୍ଧିକି ଖୁଆଇବି ହେଲା।
ଆଚ୍ଛା ଠିକ ଅଛି, ଠିକ ଅଛି, ଖାଇବି ଖାଇବି। ମା, ଏଇ ବୁଢା ମଣିଷଟା ଖାଇଲେ କଣ ହବ? ତମେ ବରଂ ତମ ବରକୁ ଖୁଆଇବ। ପୁରୁଷ ଲୋକର ମନ ବୁଝିପାରିଲ ନା, ପେଟର ଭୋକ କାହାକୁ କୁହନ୍ତିନି। ଚାଲ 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 ଚାଲ, ଆସ ଆସ ଆସ। ଆରେ ଇଏ କଣ? ଆରେ ତମମାନେ କିଏ?
ଆରେ ଛାଡ଼।
ଆରେ ଇଏ କଣ କରୁଛ?
ଛାଡ଼।
ଛାଡ଼ ତାଙ୍କୁ। ଆରେ ଆରେ ତାକୁ କୁଆଡ଼େ ନେଇଯାଉଛ? ଆରେ ଛାଡ଼ି ଦିଅ ତାଙ୍କୁ। ଆରେ କୁଆଡ଼େ ନେଇଯାଉଛ ତାଙ୍କୁ? ଆରେ ଛାଡ଼ି ଦିଅ ତାଙ୍କୁ। ଆରେ କୁଆଡ଼େ ନେଇଯାଉଛ ତାଙ୍କୁ? ତାଙ୍କୁ ଛାଡ଼ି ଦିଅ। ଆରେ ଆରେ ତାଙ୍କୁ କୁଆଡ଼େ ନେଇକି ଚାଲିଗଲ? ମୁଁ ଏବେ କଣ କରିବି? ତାଙ୍କ ଘରକୁ ଖବର ଦେବାକୁ ପଡ଼ିବ ମତେ। କୁଆଡ଼େ ଯିବି ଏବେ? ସେ ଯୌଥ ଘର, ଯୌଥ ଘର, ଯୌଥ ଘର, ହଁ ଯୌଥ ଘର।
ଏ ଧର।
ପୁଣି ଫୋନ କରିଛି। କଣ ହେଲା, ପୁଣି କାହିଁକି ଫୋନ କରିଛ? ମୁଁ ତ ଟଙ୍କା ଦେଇ ଦେଇଛି, ଆଉ ପୁରା ଟଙ୍କା ମୁଁ ଜମା ବି ଦେବିନି। କଣ କଥା ହେଇଥିଲା ଦୋକାନ ଭାଙ୍ଗିବାକୁ ନା?
ଟଙ୍କା ଦେବିନି ତ ଏଇଆ ନା? ଦବାକୁ ପଡିବନି। ଆମେ ଝିଅଟାକୁ ଉଠେଇ ନେଇଛୁ, କିଡନାପ କରିଛୁ, ବୁଝିପାରିଲେ? ଆଉ ଆପଣଙ୍କୁ ସେଇ କଥା କହିବାକୁ ଫୋନ କରିଛି, କାରଣ ଆପଣ ଅଯଥାରେ ଖୋଜାଖୋଜି କରିବେ, ପୋଲିସରେ କମ୍ପ୍ଲେନ ଦେବେ, ସେଥିପାଇଁ।
ଆରେ କଣ କହୁଛ ତମେ? ଶ୍ୟାମଳୀକୁ କିଡନାପ କରିବାକୁ କିଏ କହିଥିଲା ତମକୁ?
ନିଜ ଇଚ୍ଛାରେ କରିଛି, ଯାହା କରିଛି ଠିକ କରିଛି, ଭଲ କରିଛି। ଏଇ ଝିଅଟା ଭାରି ବଦମାସ, ଭାରି ବଦମାସ। ଏଇ ଝିଅଟା ଓଲଟି ମତେ ଧମକ ଦେଇଛି ସିଏ। ଏଇ ଝିଅଟା ମତେ ମୋ ପିଲାମାନଙ୍କ ଆଗରେ ଚେଙ୍କ ଦେଇଛି, ମତେ ଡରେଇଛି, ଗରମ ତେଲ ପକେଇକି ମାରିଦବ ବୋଲି କହିଛି ସିଏ ମତେ। ଏଇ ଝିଅଟା ପାଇଁ ମତେ ମୋ ପିଲାମାନଙ୍କ ଆଗରେ ପ୍ରଥମ ଥର ପାଇଁ ମୁଣ୍ଡଟା ତଳ କରିବାକୁ ପଡିଛି। ଏଇ ଝିଅଟାକୁ ମୁଁ ଛାଡ଼ିଦେବି? ହଁ, ଛାଡ଼ିଦେବି ମୁଁ? ଏଇ ଝିଅଟାକୁ ମୁଁ ଜିଅନ୍ତା ପୋତି ଦେବି।
ଶୁଣ ଶୁଣ, ମୋ କଥାଟା ଭଲ ଭାବେ ଶୁଣ ଟିକେ। ତମେ ଜାଣିନ ସେ ଝିଅଟା କିଏ। ଯଦି ଏ କଥାଟା ଆମ ଘର ଲୋକଙ୍କ କାନକୁ ଚାଲିଯିବ ନା, ତାପରେ ତମେ ଜାଣିନ କୋଉ ପାଣି କୁଆଡ଼େ ଚାଲିଯିବ। ପ୍ଲିଜ ତମେ ସେମିତି କିଛି କରନି। ତମେ ଯଦି ସେମିତି କରିବ, ତାହେଲେ ମୁଁ ଗୋଟେ ପଇସା ବି ତମକୁ ଦେବିନି।
ଆରେ ରଖନ୍ତୁ ଆପଣଙ୍କର ପଇସା। ମୋ ମାନ ସମ୍ମାନକୁ ଯିଏ ତଳେ ପକେଇଛି, ମୋ ପ୍ରେଷ୍ଟିଜକୁ ଯିଏ ଲିକ୍ କରିଦେଇଛି ପିଲାମାନଙ୍କ ଆଗରେ, ମୁଁ ତାକୁ ଛାଡ଼ିଦେବି? ମୁଁ ତାକୁ ଛାଡ଼ିବିନି।
ଶୁଣ, ଶୁଣ, ମୋ କଥା ଟିକେ ଶୁଣ, ତମେ ଶୁଣ। ଆଚ୍ଛା, ସେ ବିଷୟରେ ମୁଁ କଥା ହେବି। ଆଚ୍ଛା ବେଶ, ଶୁଣ, ମୁଁ ଶ୍ୟାମଳୀ ପାଇଁକି କ୍ଷମା ମାଗୁଛି, ଠିକ ଅଛି? ଆଚ୍ଛା, ତମେ ପ୍ଲିଜ ମତେ କୁହ କୋଉଠିକି ନେଇଯାଉଛ, ଆଡ୍ରେସଟା କୁହ।
ରଖ ଫୋନ।
Hello, hello, hello.
Kidnap କରିଛି ମାନେ କଣ କହିଲେ? କୁଆଡେ ନେଇ ଯାଇଛନ୍ତି ଶ୍ୟାମଳୀକୁ?
ଫୋନଟା କାଟିଦେଲା। ମୋ ମୁଣ୍ଡ କାମ କରୁନି ଦିଶା। ଯଦି ଅନି ଜାଣିଯିବ ଶ୍ୟାମଳୀ କିଡନାପ ହେଇଛି, ଜାଣିଛ କଣ ହବ? ପୋଲିସ ଠାରୁ ଉପର ମହଲ ଯାଇ କେଳେଙ୍କାରୀ କାଣ୍ଡ ହେଇଯିବ। ପୁଣି ମୋ ନାଁଟା ଯୋଡ଼ି ହେଇଯିବ।
କିଏ ଅଛନ୍ତି? ଟିକେ ଶୁଣନ୍ତୁ ନା, ସର୍ବନାଶ ହେଇଗଲା, ସର୍ବନାଶ। ଆପଣଙ୍କ ବୋହୂକୁ ଉଠେଇ ନେଇଛନ୍ତି।
କଣ ହେଇଛି?
କିଏ ଆପଣ? ମୁଁ ମୋ ହୋଟେଲରେ ଆପଣଙ୍କର ବୋହୂମା କାମ କରନ୍ତି। ସବୁ ସରିଗଲା ଆଜ୍ଞା, ତାକୁ କିଏ ଉଠେଇ ନେଇଛନ୍ତି।
ଆରେ ଉଠେଇ ନେଇଛନ୍ତି ମାନେ କଣ କହୁଛନ୍ତି ଆପଣ? କିଏ ଉଠେଇ ନେଇଛନ୍ତି? କୁଆଡେ ଉଠେଇ ନେଇଛନ୍ତି?
ଗୁଣ୍ଡା ଉଠେଇ ନେଇଛନ୍ତି ଆଜ୍ଞା। ସକାଳେ ଗୋଟେ ଝାମେଲା ହେଇଥିଲା ଆଜ୍ଞା। ହଁ, ଆଉ ସେମାନେ ଖାଇସାରି ଟଙ୍କା ନ ଦେଇ ଚାଲି ଯାଉଥିଲେ। ପରେ ଲୋକଙ୍କୁ ଡାକିବାରୁ ପଇସା ଦେଇକି ଗଲେ। ଆଉ ଶ୍ୟାମଳୀ ତାଙ୍କୁ ସାବାଡ଼ କରିଥିଲେ।
ଏଇ ଗରମ ତେଲ ଏଇଟା ଢାଳିଦେବି ମୁଁ କହୁଛି, ଗରମ ତେଲ ଏଇଟା।
ତାପରେ ସେମାନେ ଗୋଟେ ଗାଡ଼ି କରି ଆସି ତାଙ୍କୁ ଉଠେଇ ନେଇ ଚାଲିଗଲେ ଆଜ୍ଞା। ସେ ବଡ଼ ବିପଦରେ ଅଛନ୍ତି ଆଜ୍ଞା, ତାଙ୍କୁ ବଞ୍ଚାନ୍ତୁ ଆପଣ। ତାଙ୍କର ବହୁତ ବଡ଼ କ୍ଷତି ହେଇଯିବ ଆଜ୍ଞା। ମୁଁ ହାତ ଯୋଡ଼ିକି କହୁଛି, କିଛି ଗୋଟେ କରନ୍ତୁ ଆଜ୍ଞା।
ଆପଣ ଚାଲନ୍ତୁ, ମୁଁ ଦେଖୁଛି।
ନା ଅନି, ନା, ତୁ କୁଆଡ଼େ ଯିବୁନି ଅନି। ଏ ସବୁ କିଛି ଯୋଜନାବଦ୍ଧ ଭାବେ ହେଇଛି। ମୁଁ ଜାଣିନି କାହିଁକି ମତେ ଲାଗୁଛି କିଞ୍ଜଲ ସାଙ୍ଗରେ ସେମିତି ଗୋଟେ କିଛି ହେଇଥିଲା। ମୁଁ ତତେ କୁଆଡ଼େ ଯିବାକୁ ଦେବିନି ଅନି।
ମାମା,
ମୁଁ ସେ ଝିଅଟାକୁ ବିଶ୍ୱାସ କରେନି। ତୁ କୁଆଡ଼େ ଯିବୁନି ବାବା।
ତମେ ସେମିତି କୁହନି, ମୋ କଥା
ତୁ ଯିବୁନି ଅନି। ତୁ ମୋ କଥା ଶୁଣ ଅନି।
ଅପା ତତେ ପୁରା ଠିକ କଥା କହୁଛନ୍ତି। ଭଲ କି ଖୋଜ ଖବର ନ ନେଇ ତୁ ଜମା ଯାଆନା। ଆଉ ତା ଛଡା ପୁଲିସରେ ଖବରଟା ଦେ ନା ଆଗ, ସେମାନେ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବେ।
ବାହାରେ ମହାନ, ଆପଣମାନେ ତ ମହାନ। ଯୋଉ ଝିଅଟା ଆପଣଙ୍କ ପୁଅକୁ ବିଦେଶ ଯିବାକୁ ଅଟକେଇ ଦେଲା, ସିଏ ତ ଛାଡ଼ି ଚାଲି ଯାଉଥିଲା ଆପଣଙ୍କ ପାଖରୁ ବିଦେଶକୁ। ଏତିକି ଟିକେ କୃତଜ୍ଞତା ନାହିଁ ଆପଣମାନଙ୍କ ପାଖରେ। ଝିଅଟାର ଏତେ ବଡ଼ ବିପଦ ସମୟରେ ଆପଣମାନେ ହିସାବ କରୁଛନ୍ତି। ରଖନ୍ତୁ, ରଖନ୍ତୁ ଆପଣଙ୍କର ବଡ଼ ଲୋକ ପଣିଆ। ମୁଁ ବୁଢ଼ା ହୁଏ କି ଯାହା ହୁଏ, ମୁଁ ନିଜେ ଖୋଜି ବାହାର କରିବି ମୋ ଝିଅଟାକୁ। ଆପଣମାନେ ଆପଣମାନଙ୍କର ଚାଲିଚଳନକୁ ନେଇଥାନ୍ତୁ, ଥାନ୍ତୁ ଆପଣମାନେ, ଥାନ୍ତୁ।
ରୁହନ୍ତୁ ମାମା, ଟିକେ ରୁହ। ଏତେ ବ୍ୟସ୍ତ କ'ଣ ପାଇଁ ହଉଛନ୍ତି ଆପଣ? ଟିକେ ରୁହନ୍ତୁ। ମତେ କୁହନ୍ତୁ ତ, ଆପଣ କୋଉ ରାସ୍ତା ଦେଇକି ଏଠିକି ଆସିଥିଲେ, ମନେ ଅଛି ଆପଣଙ୍କର?
ସେଇ ତ ମୋ ଦୋକାନର ସାମ୍ନା ରାସ୍ତା ଦେଇ।
ହଁ।
ଆଉ ସେତେବେଳେ ସେ ଗୋଟେ ଗାଡ଼ି ଆସିକି।
ଗାଡ଼ି? ଗାଡ଼ିର ନମ୍ବରଟା ଦେଖିଛନ୍ତି?
ନମ୍ବର ତ ମୁଁ ଦେଖିନି। ସେମାନେ ତାର ଏଇ ବ୍ୟାଗଟାକୁ ଫୋପାଡ଼ି ଦେଇ ତାକୁ ନେଇକି ଚାଲିଗଲା।
ବ୍ୟାଗଟା ତ ହଉଛି ଶ୍ୟାମଳୀଙ୍କର ବ୍ୟାଗ। ଶ୍ୟାମଳୀଙ୍କର ବ୍ୟାଗ ମାନେ ଫୋନଟା ତାଙ୍କର ଏଠି ଥିବା କଥା। ତାଙ୍କ ଫୋନଟା ତ ନାହିଁ ଏ ବ୍ୟାଗରେ।
ଅନି ଭାଇ, ତାହେଲେ ବୋଧେ ଶ୍ୟାମଳୀର ଫୋନଟା ଶ୍ୟାମଳୀ ପାଖରେ ଅଛି।
ତାହେଲେ ଶ୍ୟାମଳୀଙ୍କୁ ଟିକେ ଫୋନ କରିକି ଦେଖୁଛି।
ଆମ ସାଙ୍ଗରେ ପଙ୍ଗା ନେଲେ କ'ଣ ହୁଏ ଏବେ ଠିକ ବୁଝିବ। ଚାଲ ଚାଲ।
ଏଇଟା ମତେ କୋଉଠିକି ନେଇ ଆସିଛନ୍ତି?
ଫୋନ୍ ବାଜୁଛି। ସାର୍, ସାର୍, ସାର୍ ଫୋନ୍ କରିଛନ୍ତି। ହ୍ୟାଲୋ, ହ୍ୟାଲୋ ସାର୍, ମତେ ନା ଧରି ଆଣିଛନ୍ତି ଗୁଣ୍ଡାମାନେ, ମତେ ବଞ୍ଚାନ୍ତୁ ସାର୍, ମତେ ବଞ୍ଚାନ୍ତୁ।
ଆସ୍ତେ ଆସ୍ତେ ଶ୍ୟାମଳୀ, ଗୁଣ୍ଡାମାନେ ଆପଣଙ୍କ ପାଖରେ ଥିବେ, ଯଦି ଫୋନଟା ଦେଖିପାରନ୍ତି ଆପଣଙ୍କ ପାଖରୁ ଛଡ଼େଇ ନେବେ। ଆସ୍ତେ କୁହନ୍ତୁ। ଆପଣ କୁହନ୍ତୁ ଯେ ଆପଣ ଅଛନ୍ତି କୋଉଠି, କୋଉଠି ଅଛନ୍ତି ଆପଣ?
ମୁଁ ତ ଜାଣିନି ମୁଁ କୋଉଠି ଅଛି। ଗୋଟେ ବନ୍ଦ ଘର ଅଛି, ଆଉ କିଛି ଜାଣିପାରୁନି ମୁଁ।
କିଛି ଶୁଣିପାରୁଛନ୍ତି ଆପଣ? ମୋ କହିବାର ଅର୍ଥ କିଛି ମାନେ ଶବ୍ଦ, ବସ୍ର ଶବ୍ଦ କିମ୍ବା କୌଣସି ଟ୍ରେନର ଶବ୍ଦ କିଛି ସେମିତି ଶୁଣିପାରୁଛନ୍ତି ଆପଣ? ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି, କୁକୁର ଭୁକୁଛି।
କୁକୁର ଭୁକୁଛି? କୁକୁର ସବୁ ଜାଗାରେ ଭୁକନ୍ତି ଶ୍ୟାମଳୀ, କିଛି ସ୍ପେସିଫିକ କୁହନ୍ତୁ। ମୁଁ ବି କାହାକୁ କଣ କହୁଛି। ଶୁଣନ୍ତୁ, ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ କୋଉ ରାସ୍ତା ଦେଇକି ନିଆଯାଇଛି ମନେ ଅଛି? କୋଉ ରାସ୍ତାରେ ଆପଣ ଯାଇଛନ୍ତି?
ମୁଁ ତ କିଛି ଦେଖିନି ସାର୍। ମୋ ମୁହଁରେ କିଛି ଗୋଟେ ଦେଇ ମତେ ଅଚେତ କରିଦେଇଥିଲେ, ମୁଁ କିଛି ବି ଦେଖିପାରିନି।
ଆଚ୍ଛା ଠିକ ଅଛି, ଆପଣ ଗୋଟେ କାମ କରନ୍ତୁ, ଫୋନଟା ଆପଣଙ୍କ ପାଖରେ ଅଛି, ତେଣୁ ଆପଣ ମତେ ଲାଇଭ୍ ଲୋକେସନଟା ଆପଣଙ୍କର ପଠାନ୍ତୁ।
କଣ ପଠେଇବି?
ଲୋକେସନ। ଏତେ ଦିନ ହେଲାଣି କହୁଛି ଫୋନଟା ଟିକେ ବ୍ୟବହାର କରିବା ଶିଖନ୍ତୁ, ନାଇଁ ସେଟା ହଉନି। ଆଚ୍ଛା ଶୁଣନ୍ତୁ, ସେସବୁ କଥା ଛାଡ଼ନ୍ତୁ, ଏବେ ମୁଁ ଯୋଉଟା କହୁଛି ସେଟା ମନ ଦେଇକି ଶୁଣନ୍ତୁ, ତାକୁ କେବଳ ଫଲୋ କରନ୍ତୁ ମୁଁ ଯାହା କହୁଛି। ଫୋନ ଭିତରେ କୌଣସି ସବୁଜ ରଙ୍ଗର ଗୋଲ ଚିହ୍ନ ଆପଣ ଦେଖିପାରୁଛନ୍ତି?
ରୁହନ୍ତୁ ସାର୍, ମୁଁ ଦେଖୁଛି, ମୁଁ ଦେଖୁଛି, ଦେଖୁଛି। ହ୍ୟାଲୋ ସାର୍, ମୁଁ ତ କିଛି ବି ବୁଝିପାରୁନି।
ତାହେଲେ ଗୋଟେ କାମ କରନ୍ତୁ, ସେଠି ରହିଯାଆନ୍ତୁ ଆପଣ। ଯୋଉଟା କହୁଛି ଆପଣ ସେଟା କରୁନାହାନ୍ତି, ମୁଣ୍ଡ କାହିଁ ଗରମ? କାହିଁକି ମୋ ମୁଣ୍ଡ ଗରମ କରୁଛନ୍ତି କାହିଁକି? ଯୋଉଟା କହୁଛି ସେଟା କରନ୍ତୁ ନା।
ହଁ ହଁ, କୁହନ୍ତୁ କଣ କରିବାକୁ ହବ, ମୁଁ ସେସବୁ କରୁଛି।
ଯୋଉ ସବୁଜ ରଙ୍ଗର ଲୋଗୋ କଥା କହିଲି ସେଟା ଫୋନ ଭିତରେ ଆପଣ ଦେଖିପାରିଲେ?
ହଁ ହଁ ସାର୍, ପାଇଛି।
ଆଚ୍ଛା ଗୋଟେ ସେକେଣ୍ଡ ହୋଲ୍ଡ କରନ୍ତୁ। ହଁ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ SMS ପଠେଇଲି ସାଙ୍ଗେ ସାଙ୍ଗେ।
ହଁ ହଁ ସାର୍, ଆସିଲା, ପାଇଛି।
ଦେଖନ୍ତୁ, ସେ ପିକ୍ଚରଟାକୁ କ୍ଲିକ୍ କଲେ, ମାନେ ତାକୁ ଚିପିଲେ ଗୋଟେ ଜିନିଷ ଖୋଲିବ, ସେଥିରେ ପ୍ରଥମେ ଆପଣ ମୋ ଫଟୋ ଦେଖିପାରିବେ, ବୁଝିଲେ?
ହଁ ସାର୍, ଆପଣଙ୍କ ଫଟୋଟା ଅଛି।
ଛବି ପାଖରେ ଚିପନ୍ତୁ, କ୍ଲିକ୍ କଲେ?
ହଁ ସାର୍, ଆପଣଙ୍କ ଫଟୋଟା ବଡ଼ ହେଇଗଲା।
ଆରେ ବାବା, ଫଟୋ ନୁହେଁ, ମୁଁ ଫଟୋ ପାଖରେ ଆପଣ ବ୍ୟାକ୍ କରନ୍ତୁ, ବ୍ୟାକ୍ କରିକି ଦେଖନ୍ତୁ ଫଟୋ ପାଖରେ ଗୋଟେ ଲେଖା ଆସୁଥିବ, ସେ ଜାଗାଟାକୁ କ୍ଲିକ୍ କରନ୍ତୁ।
ହଁ ସାର୍, ହଁ ସାର୍, ପାଇଛି। ଏଇଟା କ'ଣ ଗୋଟେ ଲେଖା ହେଇଛି, HI ହି ହି।
ଆଚ୍ଛା, ମୁଁ କ'ଣ ଲେଖିଛି ସେଟା ଇମ୍ପୋର୍ଟାଣ୍ଟ ନୁହେଁ, ସେଟା ଛାଡ଼ନ୍ତୁ, ଆପଣ ତଳକୁ ଆସନ୍ତୁ ଆଜ୍ଞା। ଦେଖନ୍ତୁ, ସ୍କ୍ରିନ୍ର ତଳେ ଗୋଟେ ଜେମ୍ସ କ୍ଲିପ୍ ଭଳିଆ ଅପସନ୍ ଗୋଟେ ଥିବ, ଲୋଗୋ ଗୋଟେ ଥିବ, ଦେଖନ୍ତୁ। ଧରି ଦିଅନ୍ତୁ ଯେ ଯେଉଁଥିରେ କାଗଜକୁ ଅଟକାଯାଏ, ଜେମ୍ସ କ୍ଲିପ୍, ଜାଣିପାରିଲେ? ପାଇଛନ୍ତି? ପାଇଛନ୍ତି?
ହଁ ହଁ ସାର୍, ଦେଖିପାରିଲି।
ହଁ, ତା ଭିତରେ ଦେଖନ୍ତୁ ଏବେ ଲୋକେସନ ବୋଲି ଗୋଟେ ଅପସନ୍ ଆସିବ, ସେଠି ଲୋକେସନ ବୋଲି କ୍ଲିକ୍ କରନ୍ତୁ।
କ'ଣ ଆସିବ ସାର୍?
ବାନାନ ଗୁଡ଼ାକ ପଢ଼ି ପାରନ୍ତି ନା ଆପଣ? ଆଚ୍ଛା ଠିକ୍ ଅଛି, ସ୍ପେଲିଂଟା କହିଦେଉଛି, ଆପଣ ଶୁଣି ଦିଅନ୍ତୁ। LOCATION, location, ସେଠି ଲେଖା ହେଇଛି ଦେଖନ୍ତୁ।
ହଁ ସାର୍, ପାଇଛି ପାଇଛି ପାଇଛି।
ଏବେ ଦେଖନ୍ତୁ, ତା ଭିତରେ ଲାଇଭ୍ ଲୋକେସନ ବୋଲି ଗୋଟେ ଅପସନ୍ ଅଛି, LIVE live, ତାପରେ ଲୋକେସନ ଯୋଉଟା ଏବେ କହିଲି, ଦେଖିପାରିଲେ? ସେଟାକୁ କ୍ଲିକ୍ କରନ୍ତୁ।
ସାର୍, କ'ଣ ଗୋଟେ ହେଲା, ବନ୍ଦ ହେଇଗଲା ସବୁ।
ଶ୍ୟାମଳୀ, ଗୋଟେ ସାମାନ୍ୟ ଜିନିଷ ବୁଝିପାରୁନାହାନ୍ତି ଆପଣ।
ଅନି ଭାଇ, ଅନି ଭାଇ, ଅନି ଭାଇ, ସେ କିଛି ବୁଝିପାରିବନି, ତାକୁ ଥଣ୍ଡା ମୁଣ୍ଡରେ ବୁଝା, ଥଣ୍ଡା ମୁଣ୍ଡରେ।
ଆଚ୍ଛା ଠିକ୍ ଅଛି, ମୁଁ ଶ୍ୟାମଳୀ ଆଉ ଥରେ କହୁଛି ଶୁଣନ୍ତୁ, ଆପଣ ଭୁଲ କରିଛନ୍ତି, ଆପଣ ପୁଣି ଥରେ ବ୍ୟାକ୍ କରନ୍ତୁ, ବ୍ୟାକ୍ କରନ୍ତୁ, ପୁଣି ପ୍ରିଭିୟସକୁ ବ୍ୟାକ୍ କରନ୍ତୁ। ପାଇଲେ? ହଁ, ସେଠି ଦେଖନ୍ତୁ ଗୋଟେ ଜେମ୍ସ କ୍ଲିପ୍ ଭଳିଆ ଅପସନ୍ ଅଛି, ସେଠି କ୍ଲିକ୍ କରନ୍ତୁ। କରିଛନ୍ତି? କରିକି ମୋତେ ଲାଇଭ୍ ଲୋକେସନଟା ପଠାନ୍ତୁ।
ସାର୍, ମୁଁ ନା କିଛି ବୁଝିପାରୁନି, ସବୁ ଭୁଲ ଭାଲ ହେଇଯାଉଛି ସାର୍।
ଆରେ ପାରୁନାହାନ୍ତି ମାନେ କ'ଣ ମୁଁ ବୁଝିପାରୁନି? ସେଠି ଗୁଣ୍ଡାମାନଙ୍କର ମୁହେଁ ମୁହେଁ କଥା କହିପାରନ୍ତି ଆପଣ, ସେମାନଙ୍କୁ ଭୟ ଦେଖିପାରନ୍ତି, କିନ୍ତୁ ସାମାନ୍ୟ ଲୋକେସନ ଗୋଟେ ପଠେଇ ପାରୁନାହାନ୍ତି ମାନେ। ଆରେ ବାବା, ଆପଣ ଯଦି ମୋତେ ଲୋକେସନ ନ ପଠେଇବେ ଆପଣଙ୍କ ପାଖେ ପହଞ୍ଚିବି କେମିତି? ମୁଁ କେମିତି ପହଞ୍ଚିବି ଆପଣଙ୍କ ପାଖରେ?
ଆପଣ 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 ଆସିବେ, ଆସିବେ ସାର୍। ଏବେ ଦେଖୁଛି, ଏବେ ଦେଖୁଛି। LIVE live.
ତୀର ଚିହ୍ନ ଦେଖିପାରୁଛନ୍ତି? ତୀର ଚିହ୍ନ ଦେଖିପାରୁଛନ୍ତି? ସେଠି କ୍ଲିକ୍ କରନ୍ତୁ।
ହେ ହଁ ହଁ ସାର୍, ହଁ ସାର୍, ହଁ ପଠେଇ ଦେଇଛି।
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଲୋକେସନ ପହଞ୍ଚିଯିବ ଆସିକି ମୋ ପାଖରେ। ଗୋଟେ କଥା ଶୁଣନ୍ତୁ, ଆପଣ ମୁଣ୍ଡ ପୁରାପୁରି ଥଣ୍ଡା ରଖିବେ, ସେ ଗୁଣ୍ଡାମାନଙ୍କ ସହିତ କୌଣସି ପ୍ରକାର ଯୁକ୍ତି କରିବେନି ଆପଣ, ଠିକ୍ ଅଛି? ମୁଁ ଆସୁଛି ଖୁବ୍ ଶୀଘ୍ର, ଜମା ଡରିବେନି, ମୁଁ ଆସୁଛି ସେଠିକି। ମୁଁ ବାହାରି ଜେଜେ।
ନା ଅନି, ତୁ ତୁ ଯାନା, ତୁ ପୋଲିସକୁ କାହିଁକି କହୁନୁ? ତୁ କାହିଁକି ଯାଉଛୁ? ଯାନି ଅନି, ତୋର ଯଦି କିଛି ହେଇଯିବ ତାହେଲେ?
ମୋର କିଛି ହବନି ମାମା, ତମେ ବିଶ୍ୱାସ ରଖ ମୋ ଉପରେ। ଏବେ ଯଦି ସେଠିକି ନ ଯିବି, ସେମାନେ ଶ୍ୟାମଳୀର ଲୋକେସନଟା ସିଫ୍ଟ କରିଦେବେ, ପାଇବାନି ଶ୍ୟାମଳୀକୁ, ବୁଝିପାରୁଛ? ଏଇ ରୋ ରୋ ହରୁ ରୋ, ତମେ ଗୋଟେ କାମ କର, ତମେ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କର, ଠିକ ଅଛି? ମୁଁ ଆସୁଛି ମାମା, ମୁଁ ଆସୁଛି, ବିଶ୍ୱାସ କର, କିଛି ହବନି।
ମୁଁ ଯିବି ତୋ ସହିତ।
ଚାଲ ଚାଲ ଚାଲ, ତୁ ଆସେ। ଆପଣ ଆସନ୍ତୁ।
ମୋ ପୁଅକୁ ରକ୍ଷା କର ପ୍ରଭୁ, କିଞ୍ଜଲ ପରି ମୋ ଅନିକୁ ମୋଠୁ ଛଡ଼େଇ ନିଅନି।
ଫୋନ? ଆରେ ତା ପାଖକୁ ଫୋନ କୁଆଡୁ ହେଲା?
ଇଏ ତ ଲୋକେସନ ପଠେଇ ଦେଇଛି।
ଯାହା ଭାବିଥିଲି ସେଇଆ ହେଲା।
ଶୀଘ୍ର ଶୀଘ୍ର ତାକୁ ଏଠୁ ନେଇକି ଯିବାକୁ ପଡିବ। ଚାଲ ଚାଲ।
ଚାଲ।
ନା ନା, ଛାଡ଼ ଛାଡ଼ ମତେ, ଛାଡ଼।
ଚାଲ ଚାଲ।
ଅନି ଭାଇ, ଆଉ 5 ମିନିଟ୍ ଲାଗିବ।
Left, left, left.
କୁଆଡ଼େ ଗଲା? ଏଇ ଛୋଟିଆ ଜାଗା ଭିତରେ ସେ ଝିଅ କୁଆଡ଼େ ଗଲା? ଏ ତମେ ଯାଇ ସେପଟେ ଦେଖ, ଯାଅ ଯାଅ ଜଲ୍ଦି। ଏ ତମେ ମୋ ପଛରେ ଆସ।